ରାଜଧାନୀରେ ବୁମ୍ ଦେଖାଇ ପରିବର୍ତ୍ତନ ୱେବ୍ ପୋର୍ଟାଲର ଦୁଇ ନକଲି ସାମ୍ବାଦିକ ଗିରଫ। ଅଭିଯୁକ୍ତଙ୍କଠାରୁ ବୁମ୍, କ୍ୟାମେରା, କମ୍ପ୍ୟୁଟର ଓ ପ୍ରିଣ୍ଟର ଜବତ କରାଯାଇଛି। ପ୍ରଶାନ୍ତ କୁମାର ରାଉତ ଏବଂ ଚନ୍ଦ୍ରକାନ୍ତ ଦଳେଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୁଲିସ। ବକେୟା ଟଙ୍କା ପାଇଁ ବ୍ୟବହାର କରୁଥିଲେ ଗଣମାଧ୍ୟମର ବୁମ୍। ଗତ 3 ତାରିଖରେ ଭୁବନେଶ୍ୱର ସପ୍ତସତୀ ନଗର ଅଞ୍ଚଳର ଜଣେ ମହିଳାଙ୍କ ଘରକୁ ଜୋର ଜବରଦସ୍ତ ପଶି ଟଙ୍କା ଆଦାୟ ସହ ବିନା ଅନୁମତିରେ ଭିଡିଓ ସୁଟିଂ କରୁଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ।
ଗତ 3 ଅକ୍ଟୋବରରେ ଜଣେ ମହିଳା ଚକେଇ ଶ୍ରେଣୀ ରହୁଛନ୍ତି, ସେ ଆମର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ଦୁଇ ଜଣ ବ୍ୟକ୍ତି ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲି ପରିଚୟ ଦେଇ ତାଙ୍କ ଘରେ ଯାଇଥିଲେ। ତାଙ୍କର କିଛି ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଥିଲା, ମନିଟାରୀ ଡିସ୍ପ୍ୟୁଟ୍ ଥିଲା ଆଉ ଜଣେ ମହିଳାଙ୍କ ସାଙ୍ଗରେ। ତାଙ୍କର ପ୍ରରୋଚନାରେ ସେମାନେ ଯାଇ ତାକୁ ପଇସା ଆଦାୟ କରାଇଲେ ଧମକ ଚମକ ଦେଉଥିଲେ, ନହେଲେ ସୋସିଆଲ ମିଡ଼ିଆରେ ଆଉ ନ୍ୟୁଜ୍ କରି ତାଙ୍କୁ ବଦନାମ କରିବାର ଧମକ ଦେଉଥିଲେ। ସେଇ କନେକ୍ସନରେ ଆମେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣ ବ୍ୟକ୍ତି ହେଲେ ପ୍ରଶାନ୍ତ କୁମାର ରାଉତ ଆଉ ଚନ୍ଦ୍ରକାନ୍ତ ଦଳେଇ, ଯିଏକି ଗୋଟେ ୱେବ୍ ଚ୍ୟାନେଲ ଚଳାଇଥିଲେ, ଯାହାର କୌଣସି କାଗଜ କିମ୍ବା ଦସ୍ତାବିଜ ତାଙ୍କ ପାଖରେ ନାହିଁ।